ନବଜାତ ଶିଶୁର ନାଁ ଚନ୍ଦ୍ରଯାନ। ସବୁ ଅପେକ୍ଷାର ଅନ୍ତ ଘଟାଇ ଯେତେବେଳେ ଚନ୍ଦ୍ରରେ ଭାରତର ଚନ୍ଦ୍ରୟାନ 3 ଅବତରଣ କଲା, ଠିକ୍ ସେହି ସମୟରେ ସେ ଭୂମିଷ୍ଠ ହୋଇଛି। ଠିକ୍ ସନ୍ଧ୍ୟା 6ଟା 4 ମିନିଟ୍ରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଛି ଏକ ଶିଶୁପୁତ୍ର, ଯାହାର ନାମ ରଖାଯାଇଛି ଚନ୍ଦ୍ରଯାନ। ଶିଶୁଟି ଜନ୍ମ ହେବା ପରେ ପରିବାର ତଥା ମେଡିକାଲରେ ଖୁସିର ଲହରୀ ଖେଳିଯାଇଥିଲା।
ସାରା ଭାରତବାସୀ ଖୁସି ଥିଲା। ଚନ୍ଦ୍ରୟାନ ଯେଉଁ ଜହ୍ନକୁ ଚନ୍ଦ୍ରୟାନ ଗଲା, ସେଥିପାଇଁ ଆମେ ଖୁସି। ଆମ ପୁଅ ନାଁ ଦେଇ ଚନ୍ଦ୍ରୟାନ। ଆଉ ସେଇ ସମୟରେ ଜନ୍ମ ହେଇଥିଲା, ସେଥିପାଇଁ ଦେଇଛୁ।
ଆଉ ସେଇ ଖୁସିରେ ଆମର ଯେତେବେଳେ ଡିଏଚ୍ଏଚ୍ରେ ମଧ୍ୟ ଯେତେବେଳେ ଫାଷ୍ଟ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କଲା, ତାପରେ ପରେ ଯେଉଁ ଡେଲିଭରିଟା ହେଲା ଫାଷ୍ଟ, ସେ ମା ତାର ଗର୍ଭବତୀ ମହିଳା ସେ ବହୁତ ଖୁସି ହେଇଗଲା ଯେ ମୋ ପୁଅ ଜନ୍ମ ହେଇଛି। ତେଣୁ ତାରି ସ୍ମୃତିରେ ସେ ପିଲା ଚନ୍ଦ୍ରଯାନ 3 ସାଙ୍ଗେ ସାଙ୍ଗେ ତା ନାମକରଣ କଲା। ୟୁଜୁଆଲି 21,000 ତ ହୁଏ, କିନ୍ତୁ ସେ କାଲି ହିଁ କରିଦେଲା ସାଙ୍ଗେ ସାଙ୍ଗେ ନାମକରଣ।
ଆମେ ସେଇ ସମୟରେ ହିଁ ଡ୍ୟୁଟି କରୁଥିଲୁ ଯେତେବେଳେ ସମଗ୍ର ବିଶ୍ୱ, ଖାଲି ଭାରତ କାହିଁକି କହିବା, ସମଗ୍ର ବିଶ୍ୱ ଏତେ ଉହ୍ଲାଦିତ, ଏତେ ସେମାନେ ଖୁସି ଯେ ଏଇ ଚନ୍ଦ୍ରଯାନ ଆମର ଯେଉଁ ଭାରତବର୍ଷର ଗୋଟେ ଗର୍ବର ବିଷୟ ଘଟିଲା, ଚନ୍ଦ୍ରଯାନ ଅବତରଣ କଲା ଚନ୍ଦ୍ରପୃଷ୍ଠରେ, ଚନ୍ଦ୍ରାୟଣ। ସେଇ ସମୟରେ ଆମେ କର୍ତ୍ତବ୍ୟ କରୁଥିବା ସମୟରେ ଏଇ ଶିଶୁଟି ଯେଉଁ ଧରାବତରଣ କଲା, ଏଥିପାଇଁ ଆମେ ବି ଭାରି ଖୁସି।
ବହୁତ ଖୁସି, ଆମେ ଖୁସି, ତାର ବାପା ମା ମାନେ ଖୁସି, ସେ ବି ସଫ୍ଟ ଲ୍ୟାଣ୍ଡିଂ କଲା, ତେଣୁ ସେଥିପାଇଁ ବଡ଼ ଖୁସି। ତାପରେ ଆମେ ଇଏ କରୁଛୁ, ଆଶା କରୁ ଭଗବାନଙ୍କ ପାଖରେ ସେ ଚନ୍ଦ୍ରରେ ଲ୍ୟାଣ୍ଡ କରୁ, ନେକ୍ସଟ ଇଣ୍ଡିଆର ନାଁ ରଖୁ।